ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବାତ୍ୟା ଆସାନିର ଗତିପଥ। ପ୍ରତିଦିନ ବଦଳୁଛି ଆକଳନକାରୀ ସଂସ୍ଥାମାନଙ୍କର ଅନୁମାନ। ପାଣିପାଗ ବିଶେଷଜ୍ଞ କହିଲେ, ସହଜ ହେଉନି ଅସାନିର ପୂର୍ବାନୁମାନ। ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଓଲଟିଗଲା ମାଛ ବୋଝେଇ ଡଙ୍ଗା। କୂଳରେ ପହଞ୍ଚିବା ପୂର୍ବରୁ ବୁଡ଼ିଗଲେ 60 ମତ୍ସ୍ୟଜୀବୀ। କ୍ୟାମେରାରେ କଏଦ ହେଲା ପହଁରି ପହଁରି କୂଳକୁ ଫେରିବାର ଚିତ୍ର। ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ, ଦୁଇ ଭାଗରେ ବିଭକ୍ତ ହୋଇ ବିଶାଖାପଟ୍ଟନମ ନିକଟରେ ଆଂଶିକ ଲ୍ୟାଣ୍ଡଫଲ୍ କରିପାରେ ଗୋଟିଏ ଅଂଶ, ବାକି ଉତ୍ତର ପୂର୍ବ ଦିଗରେ ଗତି କରି କ୍ରମଶଃ ହେବ ଦୁର୍ବଳ। ବୈଠକ ପରେ ଦିଲ୍ଲୀରୁ ଫେରିଲେ କଂଗ୍ରେସ ନେତା। ଜଣ ଜଣଙ୍କ ସହିତ ଆଲୋଚନା କଲେ ରାହୁଲ ଗାନ୍ଧୀ। ଏବେ ବଡ଼ ପ୍ରଶ୍ନ, କିଏ ଧରିବ ରାଜ୍ୟ କଂଗ୍ରେସର ମଙ୍ଗ? ହାଇକୋର୍ଟରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ପରେ ଅପରାଜିତାଙ୍କର ଟ୍ୱିଟ୍। ଲେଖିଲେ, ନିଜକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି ଜଗନ୍ନାଥ। ସମ୍ବିତ ପାତ୍ର କହିଲେ, ଅହଙ୍କାର ଓ କଳାପାହାଡ଼ ମନୋଭାବ ଛାଡ଼ନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କାମ ବନ୍ଦ କରିବାକୁ କହିନାହାନ୍ତି କୋର୍ଟ। ସେପଟେ କୋର୍ଟରେ ମାମଲା, ସେପଟେ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ 10ଟି ଘରର ପଡ଼ିଲା ଛାତ। ଏହି ଗତିରେ କାମ ଚାଲିଲେ ଜୁନ୍ 22 ପରବର୍ତ୍ତୀ ଶୁଣାଣି ବେଳକୁ କାମ ସମ୍ପୂର୍ଣ୍ଣ ହୋଇଯାଇଥିବା ଅନୁମାନ। ଦରଦାମ ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ହାତରେ ସିଲିଣ୍ଡର ଗ୍ୟାସ୍ ଧରି ମୋଦି ବିରୋଧୀ ଆହ୍ୱାନ କଲେ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଯାଏଁ ପ୍ରତିବାଦ ରାଲି। ବୈଷୟିକ ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ନେଇ ରାଜ୍ୟ ସରକାରଙ୍କର ଦାବି। ଓଡ଼ିଶା ବୈଷୟିକ ଶିକ୍ଷା ଏବଂ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ମାଷ୍ଟର ପ୍ଲାନକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି।